ପ୍ରଣାମ। ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଶରୀର ମନ୍ଦିର, ମନ ଗର୍ଭଗୃହ, ମନରେ ବସିଥିବା ଆତ୍ମାଶକ୍ତି ବ୍ରହ୍ମଶକ୍ତି ହେଲେ ଈଶ୍ୱର। ତାହେଲେ ଆମେ ମନ୍ଦିରକୁ କାହିଁ ଯିବା? ମନରେ ଆପଣ ସନ୍ଦେହ ଆସିବା ସ୍ୱାଭାବିକ ଯେ ଆମେ ମନ୍ଦିରକୁ କାହିଁକି ଯିବା। ସର୍ବପ୍ରଥମେ ମନ୍ଦିର କ'ଣ ଆମେ ଜାଣିବା, କାହିଁକିନା ମନ୍ଦିର କ'ଣ ଆମେ ନ ଜାଣିବାରୁ ଦେଖନ୍ତୁ ମନ୍ଦିର ମନ୍ଦିରକୁ ନେଇ କେତେ ପାର୍ଥକ୍ୟ କରୁଛେ, କେତେ ଧାର୍ମିକ ଝଗଡ଼ା କରିକିରି କେତେ ରକ୍ତପାତ ହେଉଛି ଆମେ। ଏମିତି ବୁଝନ୍ତୁ, ମନ୍ଦିର ହେଲା ଗୋଟେ ସାଧନା କକ୍ଷ। ଯେମିତିକି ଆମ ଘରେ ବେଡ଼ରୁମ୍ ରହୁଛି, କିଚେନ୍ ରହୁଛି, ଡ୍ରଇଂ ରୁମ୍ ରହୁଛି, ଏମିତି ସବୁ ଅଲଗା ଅଲଗା କକ୍ଷ ରହୁଛି, ଅଲଗା ଅଲଗା ଘର ରହୁଛି। ବେଡ଼ରୁମ୍ରେ ଶୋଉଛେ, କିଚେନ୍ରେ ଆମେ ରୋଷେଇ କରୁଛେ, ଡ୍ରଇଂ ରୁମ୍ରେ ବସିକିରି ଆମେ ଟିଭି ଦେଖୁଛେ, ବନ୍ଧୁଙ୍କ ସାଙ୍ଗରେ ଚର୍ଚ୍ଚା କରୁଛେ। ସେମିତି ମନ୍ଦିର ବି ଗୋଟେ ସାଧନା କକ୍ଷ। ଘରେ ଦେଖନ୍ତୁ ଆମର ବହୁତ ସାରା ଜଞ୍ଜାଳ ରହୁଛି, ବହୁତ ସାରା ଦାୟିତ୍ୱ ରହୁଛି। ଘରେ ବସିକିରି ଯଦି ଆମେ ସତ୍ସଙ୍ଗ କରିବା, ଶାସ୍ତ୍ରାଧ୍ୟୟନ କରିବା, ଈଶ୍ୱର ଚିନ୍ତନ କରିବା, ହେଇପାରେ ତା ମଝିରେ କିଏ ଆସିକିରି ଆମକୁ କହିପାରନ୍ତି ଟିକେ ଯାଇ ଆଳୁ ପିଆଜ ଘିତି ଆଣିଲ, ପିଲାମାନେ କିଏ କାନ୍ଦି ପାରନ୍ତି, କିଏ ଟିଭି ସାଉଣ୍ଡକୁ ବଢ଼େଇ ପାରନ୍ତି, କିଏ ମୋବାଇଲରେ କଥାବାର୍ତ୍ତା ହେଇପାରନ୍ତି, ଆଉ କିଏ ଆସିକିରି ଆମକୁ ଆଉ କେଉଁ କଥା କହିକିରି ଆମକୁ ବାଧାବିଘ୍ନ କରିବାର ସମ୍ଭାବନା ଅଛି। ତେଣୁକରି ଜଞ୍ଜାଳ ମୁକ୍ତ ହେଇକିରି, ବାଧା ବିଘ୍ନ ରହିତ ହେଇକିରି ଏକାନ୍ତ ପରିବେଶରେ ବସିକିରି ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ଧ୍ୟାନ ସାଧନା କରିବା ପାଇଁ, ଈଶ୍ୱରୀୟ ଚିନ୍ତନ କରିବା ପାଇଁ ଆମେ ଯେଉଁ ଶିବିରର ନିର୍ମାଣ କରିଥିଲେ ସେହି ମନ୍ଦିର, ନିଶ୍ଚୟ ସେହି ମନ୍ଦିର। ତାକୁ ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ, ଗୁରୁଦ୍ୱାର କୁହନ୍ତୁ, ସବୁ ଏକ। ଅଜ୍ଞାନୀମାନେ ଏ ସତ୍ୟକୁ ନ ଜାଣିକିରି, ଏ ସତ୍ତାକୁ ନ ଚିହ୍ନିକିରି ମନ୍ଦିର ମସଜିଦ୍ ଭିତରେ ପାର୍ଥକ୍ୟ କରନ୍ତି। ସବୁ ଧାର୍ମିକ କ୍ଷେତ୍ର ସବୁ ହେଲା ସାଧନା କରିବା ପାଇଁ ନିର୍ମାଣ କରିଥିବା ସାଧନା କକ୍ଷ। ଏଠି ବି ସେଇ ସାଧନା ହେଉଛି, ସେଠି ବି ସେଇ ସାଧନା ହେଉଛି। କେଉଁଠି ଭଗବାନଙ୍କୁ ସାକାର ରୂପରେ ଆମେ ପୂଜୁଛେ ତ କେଉଁଠି ଭଗବାନଙ୍କୁ ନିରାକାର ରୂପରେ ଆମେ ପୂଜିବା ପାଇଁ ଚେଷ୍ଟା କରୁଛେ। ସମସ୍ତେ ସେଇ ଚେତନା ସାଙ୍ଗରେ ଏକ ହେବା ପାଇଁ ପ୍ରଚେଷ୍ଟା କରୁଛେ। ଏମିତି ବୁଝନ୍ତୁ, ମନ୍ଦିର ତ ଆପଣ ବୁଝିପାରିଲେ, ମନ୍ଦିର ହେଲା ଗୋଟେ ସାଧନା କକ୍ଷ, ଯେଉଁଠିକି ଆମେ ଜଞ୍ଜାଳ ମୁକ୍ତ ହେଇକିରି ଶାନ୍ତ ପରିବେଶରେ ବସିକିରି ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ଈଶ୍ୱରୀୟ ଚିନ୍ତନ କରିବା ପାଇଁ ଯେଉଁ ଜାଗାକୁ ଆମେ ବାଛିଥିଲେ ସିଏ ହେଲା ମନ୍ଦିର। ଆଚ୍ଛା, ମନ୍ଦିରଙ୍କୁ ତାହେଲେ ମନ୍ଦିର ଭିତରେ ଆମେ ଦିଅଙ୍କୁ କାହିଁ ବସେଇଛେ? ଆମେ ଭାବୁଛେ ଯେ ମନ୍ଦିର ଗୋଟେ ଠାକୁରଙ୍କ ଘର, ଯେଉଁଠିକି ଆମେ ଠାକୁରଙ୍କୁ ବନ୍ଦ କରିକି ରଖିଛେ। ଯେଉଁ ଶକ୍ତି ଏ ସଂସାରକୁ ନିର୍ମାଣ କରିଛନ୍ତି, ଯେଉଁ ଶକ୍ତିକୁ ଆଧାର କରିକି ସମସ୍ତ ସଂସାର ସବୁ ସମଗ୍ର ବିଶ୍ୱ ପରିଚାଳନା ହେଉଛି, ତାଙ୍କୁ ଆଜ୍ଞା ଆମେ ଗୋଟେ ଘର ଭିତରେ ବାନ୍ଧିକିରି ବନ୍ଦ କରି ରଖିପାରିବା? ଭାବିବା କଥା ଏଇଟା ଗୋଟେ। ତେଣୁକରି ସେ ସବୁଠି ଅଛନ୍ତି, ସେ ମନ୍ଦିରରେ ବି ଅଛନ୍ତି, ସେ ଘରେ ବି ଅଛନ୍ତି, ସେ ୟତ୍ର ତତ୍ର ସର୍ବତ୍ର ସବୁଠି ଅଛନ୍ତି। ଆପଣ ଯେଉଁଠି ଅଛନ୍ତି ସିଏ ସେଇଠି ଅଛନ୍ତି, ଆପଣଙ୍କ ବାହାରେ ଆପଣଙ୍କ ଭିତରେ ସିଏ ଆଉ ଆପଣ ଅଦ୍ୱୈତ, ବୁଝିପାରୁଛନ୍ତି? ତେଣୁକରି ମନ୍ଦିରର ଯେଉଁ ଆମେ ନିର୍ମାଣ କରିଥିଲେ, ସାଧନା କରିବା ପାଇଁ ନିର୍ମାଣ କରିଥିଲେ, ସେ ଗୋଟେ ସାଧନା କକ୍ଷ। ତାହେଲେ ମନ୍ଦିର ଭିତରେ ଆମେ ଦିଅଙ୍କୁ କାହିଁ ବସେଇଥିଲେ? ତାର ଏମିତି ବୁଝନ୍ତୁ, ଆମେ ଗାନ୍ଧିଜୀଙ୍କୁ ପୂଜା କରୁଛେ। ଆମର ଯେଉଁ ଦେଶ ସ୍ୱାଧୀନ ହେବା ପାଇଁ କେତେ ସ୍ୱାଧୀନ ସଂଗ୍ରାମୀମାନେ ସଂଘର୍ଷ କରିଥିଲେ, ବହୁତ ସ୍ୱାଧୀନ ସଂଗ୍ରାମୀମାନେ ନିଜ ପ୍ରାଣକୁ ତ୍ୟାଗ କରିଦେଇଥିଲେ। ଭଗତ ସିଂ ଯେମିତିକି ଆମେ ଦେଖୁଥିଲେ ନିଜେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। କିନ୍ତୁ ତାଙ୍କ ଭିତରେ ଅଧିକ ଆମେ ଗାନ୍ଧିଜୀଙ୍କୁ କାହିଁ ଭଲ ପାଉଛେ? ତାଙ୍କ ଚିନ୍ତାଧାରା ଆଚରଣ ଯୋଗ୍ୟ ଥିଲା, ତାଙ୍କ ବ୍ୟବହାର, ତାଙ୍କ ବାଣୀ ଆମେ ଆଚରଣ କରିବାର ଯୋଗ୍ୟତା ଥିଲା, ଆଚରଣ ଯୋଗ୍ୟ ଥିଲା। ତେଣୁକରି ଗାନ୍ଧିଜୀଙ୍କୁ ଆମେ ଅଧିକ ସମ୍ମାନ ଦେଉଛେ, ତାଙ୍କୁ ଭଗବାନ ପରିକା ପୂଜୁଛେ। ଏ ସଂସାରରେ ଯେକୌଣସି ବି ଶରୀର ଏମିତିଆ କାମ କାର୍ଯ୍ୟ କରିଛନ୍ତି ଯାହା ଆଚରଣ ଯୋଗ୍ୟ, ଯାହାକୁ ଆମେ ଆମ ଜୀବନରେ ଅନୁସରଣ କରିପାରିବା, ତେଣୁକରି ସେ ପରିକା ମୂର୍ତ୍ତି ପ୍ରତିମାଙ୍କୁ ଆମେ ଈଶ୍ୱର ରୂପରେ, ଦିଅଁ ରୂପରେ ପୂଜା କରୁଛେ। ଏମିତି ବୁଝନ୍ତୁ, ଶିବ ମନ୍ଦିରକୁ ଯାଉଛନ୍ତି, ସେଠି ଯାଇକରି ନନାଙ୍କୁ ପଚାରିବା ଦରକାର, ଶାସ୍ତ୍ରୀଙ୍କୁ ପଚାରିବା ଦରକାର। ଏଇଆ ପଚାରିବେ ଯେ ଆଜ୍ଞା ଶିବ କିଏ? ସେ ଆପଣ ବୁଝେଇବେ ଶିବ ଆଦିଯୋଗୀ ଥିଲେ। ଆଚ୍ଛା, ଆପଣ ପଚାରିବେ ଯୋଗ କ'ଣ? ଯୋଗ ମାନେ ଧ୍ୟାନ, ମନକୁ ଧ୍ୟାନସ୍ଥ କରିବା, ମନକୁ ଅନ୍ତର୍ମୁଖୀ କରିବା, ମନକୁ ଶାନ୍ତ କରିବା, ସ୍ଥିର କରିବା, ସ୍ତବ୍ଧ କରିବା। ମନ ଭୌତିକ ସଂସାରରେ ଚଞ୍ଚଳ ଥିବାରୁ ମନ ବ୍ୟାକୁଳ ବ୍ୟଗ୍ର ହେଇଯାଉଛି, ମନ ଅଶାନ୍ତିଗ୍ରସ୍ତ ହେଇଯାଉଛି। ମନ ଯେତେବେଳେ ଶାନ୍ତ ରହିବ, ଅନ୍ତର୍ମୁଖୀ ରହିବ, ସ୍ଥିର ରହିବ, ମନ ବିବେକୀ ହେଇକରି ସଂସାରରେ ପରିଚାଳନା କରିବ, ଭଲ ମନ୍ଦକୁ ପରଖି ପାରିବ, ଭଲ ସାଙ୍ଗରେ ଜଡ଼ିତ ହେବ, ଆଉ ମନ୍ଦଠୁ ଦୂରେଇ ରହିବ। ଆଚ୍ଛା, ଯୋଗ କେମିତି କରିବା? ସେଠୁ ଶାସ୍ତ୍ରୀଙ୍କଠୁ, ବ୍ରାହ୍ମଣଙ୍କଠୁ, ନନାଙ୍କଠୁ ଆପଣ ଶିଖିବେ, ଯାହାକୁ ନେଇକି ଆପଣ ଘରେ ଯାଇକରି ନିଜ ଜୀବନରେ ଆଚରଣ କରିପାରିବେ। ରାମ ମନ୍ଦିରକୁ ଯାଉଛନ୍ତି, ରାମଙ୍କ ଚରିତ୍ରକୁ ଶୁଣିବା ଦରକାର, ରାମଙ୍କ କଥାକୁ ଜାଣିବା ଦରକାର। ରାମ ଏକପତ୍ନୀ ବ୍ରତା ଥିଲେ, ରାମ ବାପା ମାଆଙ୍କୁ ଈଶ୍ୱର ତୁଲ୍ୟ ମାନୁଥିଲେ, ସମ୍ମାନ ଦେଉଥିଲେ। କାଲି ରାଜା ହେବାର ଥିଲା, କିନ୍ତୁ ଆଜି ବାପାଙ୍କ କଥାକୁ ସମ୍ମାନ ଦେଇକରି ରାଜ୍ୟକୁ ଛାଡ଼ି ଦେଇକରି ବଣକୁ ପଳେଇଥିଲେ। ମାନେ ଦେଖନ୍ତୁ, ପୁରୁଷୋତ୍ତମ ଥିଲେ। ତାଙ୍କ ଯେଉଁ ବ୍ୟବହାର, ତାଙ୍କର ଯେଉଁ ବାଣୀ ଅତି ଉତ୍ତମ ଥିଲା। ରାମ ମନ୍ଦିର ଆମେ ଯିବା, ରାମଙ୍କ କଥା ଶିଖିବା, ରାମଙ୍କୁ ଜାଣିବା, ରାମତ୍ୱକୁ ଆମ ଜୀବନରେ ଆମେ ଆଚରଣ କରିବା। ତେଣୁକରି ମନ୍ଦିର ଯିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ସେଠି ଯାହା ବି ଯେଉଁ ବି ଦେବତାଙ୍କୁ ଆମେ ଦେଖୁଛେ, ଯେଉଁ ବି ଦିଅଙ୍କୁ ଆମେ ସେଠି ସ୍ଥାପନା କରିଛେ, ତାଙ୍କ କଥା ଶୁଣିବା, ତାଙ୍କ ଭିତରେ ଥିବା ସେ ଯେଉଁ ଅମୂଲ୍ୟ ଜିନିଷକୁ ଆମେ ବୁଝିବା, ଆଉ ସେ ସବୁ କଥାକୁ ଆମ ଜୀବନରେ ଆମେ ଆଚରଣ କରିବା। ତେଣୁକରି ମନ୍ଦିର ଭିତରେ ଦିଅଁର ସ୍ଥାପନା ଏଇଥିପାଇଁ ହିଁ ଥିଲା। କିନ୍ତୁ ଆମେ ଭାବୁଛେ ଯେ କେବଳ ସେଇ ହିଁ ଠାକୁର, ଆଉ ବାହାରେ ଠାକୁର ନାହାନ୍ତି, ଆଉ ସେଇ ବଡ଼। ଦେଖନ୍ତୁ, ସବୁଠୁ ଧାର୍ମିକ ଝଗଡ଼ା ହେବାର ମୂଳ କାରଣ ହେଲା, ମୁଁ ଯେହେତୁ ମୋ ବାପାଙ୍କଠୁ, ମୋ ମାଆଙ୍କଠୁ, ମୋ ଗୁରୁଜନଙ୍କଠୁ, ମୁଁ ଯାହାଙ୍କୁ ବିଶ୍ୱାସ କରୁଥିଲି ତାଙ୍କଠୁ ଶୁଣିଛି ଯେ ଏଇ ଠାକୁର ସେଇ ହିଁ ଠାକୁର। ଆଚ୍ଛା, ସେଇଟା ସତ୍ୟ, ଠିକ୍ ଅଛି, ମୁଁ ମାନୁଛି ଆପଣ ଯାହାକୁ ମାନୁଛନ୍ତି ସେ ଠାକୁର। ଏଠି ଆଉ ଗୋଟେ ଆଜ୍ଞା ଗୋଟେ ତ୍ରୁଟି ରହୁଛି, ତମେ ଯାହାକୁ ମାନୁଛ ସେ ଠିକ୍ ନୁହଁ, ତମେ ଯାହାକୁ ମାନୁଛ ସେ ଛୋଟ, ମୁଁ ଯାହାକୁ ମାନୁଛି ସେ ବଡ଼, ତମେ ଯାହାକୁ ମାନୁଛ ସିଏ ତାଙ୍କ ପାଖରେ ବେଶୀ ପାୱାର୍ସ ନାହିଁ, ମୁଁ ଯାହାକୁ ମାନୁଛି ତାଙ୍କ ପାଖରେ ବହୁତ ଅପାର ଶକ୍ତି ଅଛି, ଯିଏକି ମୋତେ ସ୍ୱର୍ଗରେ ପହଞ୍ଚେଇ ଦେବେ, ଯିଏକି ମୋତେ ଯାହା ବି ମନରେ ମାଗିବି ତାହା ଦେବେ। ମାନେ ଯେଉଁ ଛୋଟ ବଡ଼ ରୂପେ ଯେଉଁ ପାତର ଅନ୍ତର କରୁଛେ, ଏଇ ଯେଉଁ ବିଚାର ବୃତ୍ତି, ଏଇ ଯେଉଁ ବିକାର ବୃତ୍ତି ହିଁ ଧାର୍ମିକ ଝଗଡ଼ାକୁ ସୃଷ୍ଟି କରୁଛି। ଯାହା ବି ଏ କଥାଟା ହେଇପାରେ, ମୁଁ ଯାହା କହିବା ପାଇଁ ଯାଉଛି ଆପଣଙ୍କୁ ଟିକେ ମନକୁ ବାଧା ଦେଇପାରେ, ହେଇପାରେ ଆପଣଙ୍କୁ ଟିକେ ଭଲ ନ ଲାଗିପାରେ, କିନ୍ତୁ ଏଇଟା ଆଜ୍ଞା ସତ୍ୟ। ଯେଉଁ ବି ଦେବୀ ଦେବତାଙ୍କୁ ଆମେ ଏଠି ନିର୍ମାଣ କରିଛେ, ସେ ହେଲେ ମାଧ୍ୟମ ଯେଉଁ ଦେବୀ ଦେବତା ଆମକୁ ନିର୍ମାଣ କରିଛନ୍ତି ତାଙ୍କୁ ଚିହ୍ନିବା ପାଇଁ। ବୁଝିପାରୁଛନ୍ତି? ଆମେ ଯାହା ବି ଯେଉଁ ବି ରଙ୍ଗରେ, ଯେଉଁ ବି ଆକାର ଆକୃତିରେ, ଯେଉଁ ସ୍ୱରୂପକୁ ଦେଇକରି ଆମେ ଏଠି ଭଗବାନ ମାନିଛେ, ସେ ଭଗବାନ ହେଲେ ମାଧ୍ୟମ। ଯେଉଁ ଭଗବାନ ଆମକୁ ଚିହ୍ନେଇଛନ୍ତି, ଆମକୁ ନିର୍ମାଣ କରିଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରୁଛେ। ବୋଧେ ବୁଝିପାରିଥିବେ। ଭଗବାନ ଏମିତି ବୁଝନ୍ତୁ, ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ସେ ସଦା ସର୍ବଦା ଥିଲେ। ଆମେ ଯେଉଁ ଦେବତାଙ୍କୁ ନିର୍ମାଣ କରିଛେ ତାଙ୍କର କିଛି ପିରିୟଡ଼ ଅଫ୍ ଟାଇମ୍ ଅଛି। ଏଇ ସମୟରେ ଏଇ ରାଜା ଏଇଠି ଏଇ ଠାକୁରଙ୍କୁ ଏମିତି ନିର୍ମାଣ କରିଥିଲେ। ବୁଝିପାରୁଛନ୍ତି? ମୁଁ କେଉଁ ଠାକୁରଙ୍କ ନାଁ ନେବା ପାଇଁ ଚାହୁଁନି, ମୁଁ କେଉଁ ଠାକୁରଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ ଚାହୁଁନି, କାହିଁକି ନା କାହା ଆସ୍ଥା ବିଶ୍ୱାସକୁ ଭାଙ୍ଗିବା ଯୋଗ୍ୟତା ମୋ ଭିତରେ ନାହିଁ, ଅର୍ହତା ମୋ ଭିତରେ ନାହିଁ। ତେଣୁକରି ଆମେ ଜଷ୍ଟ ବୁଝିବା। ବୁଝିଲେ ଦେଖନ୍ତୁ ଆପଣ ଶାନ୍ତିରେ, ଆପଣ ଆନନ୍ଦରେ, ଆପଣ ସତ୍ୟରେ ବଞ୍ଚିବେ। ନ ବୁଝିଲେ କିଛି ନାହିଁ, ଯାହାକୁ ମାନିଛନ୍ତି ସେଇଆକୁ ମାନିବେ, ପାତରନ୍ତର କରିବେ, ଭେଦଭାବ କରିବେ, ଅକାରଣରେ ଅଜାଣତରେ ମନରେ ଈର୍ଷା ଆସିବ, ମନରେ ଦ୍ୱୈତ ଆସିବ, ମନରେ ଛୋଟ ବଡ଼ ପରଖିବେ। ଏ ଅଦ୍ୱୈତ ଯେପର୍ଯ୍ୟନ୍ତ ଆଜ୍ଞା ଆସିନି, ଯେପର୍ଯ୍ୟନ୍ତ ସେ ଏକ ବ୍ରହ୍ମକୁ ଆପଣ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ମନରେ ଦ୍ୱୈତ ରହିବ। ଆଉ ଯେପର୍ଯ୍ୟନ୍ତ ମନରେ ଦ୍ୱୈତ ରହିବ, ଆମର ବଡ଼ ତାଙ୍କର ଛୋଟ, ଆମର ଠିକ୍ ତାଙ୍କର ଭୁଲ, ଆମର ବେଶୀ ଶକ୍ତିଶାଳୀ ତାଙ୍କର କମ୍ ଶକ୍ତିଶାଳୀ, ଏହିପରିକା ଆମେ ପରଖିବା ନିରଖିବା, ଏହିପରିକା ଲୋକଙ୍କ ସାଙ୍ଗରେ ଆମେ ବ୍ୟବହାର କରିବା, ଏହିପରିକା ଆମେ ଆମ ଚିନ୍ତାଧାରାକୁ ବ୍ୟକ୍ତ କରିବା, ଆଉ ଅଜାଣତରେ ଅଶାନ୍ତିଗ୍ରସ୍ତ ହେବା। ତେଣୁକରି ଆମେ ବୁଝିବା ନିହାତି ଆବଶ୍ୟକ ଯେ ମନ୍ଦିର ହେଲା ଗୋଟେ ସାଧନା କକ୍ଷ, ଯେଉଁଠିକି ମନକୁ ସାଧନା କରିବା ପାଇଁ, ଶାସ୍ତ୍ରାଧ୍ୟୟନ କରିବା ପାଇଁ, ଈଶ୍ୱର ଚିନ୍ତନ କରିବା ପାଇଁ ଆମେ ନିର୍ମାଣ କରିଥିବା କକ୍ଷ ହିଁ ମନ୍ଦିର। ତାକୁ ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ, ଗୁରୁଦ୍ୱାର କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ସେଇ ଇଟା ସିମେଣ୍ଟରେ ଗଢ଼ା ହେଇଛି, ଇଟା ସିମେଣ୍ଟରେ ଗଢ଼ା ହେଇଛି। ଆକାର ଆକୃତି ପରିବର୍ତ୍ତନ କଲେ ଧର୍ମ ଆଜ୍ଞା ପରିବର୍ତ୍ତନ ହେବନି। ଏଇଟା ମିଥ୍ୟା। ଏ ମିଥ୍ୟାରୁ ଯେତେ ଜଲ୍ଦି ଆପଣ ବାହାରକୁ ବାହାରିବେ, ସେତେ ସମଦୃଷ୍ଟି ଆସିବ, ସେତେ ଶାନ୍ତିରେ ଆନନ୍ଦରେ ଆପଣ ସେ ଦୈବିକ ଶକ୍ତି ସାଙ୍ଗରେ ଏକ ହେଇପାରିବେ। ବୁଝିପାରୁଛନ୍ତି? ମନ୍ଦିର ହେଲା ସାଧନା କକ୍ଷ। ଆଉ ମନ୍ଦିର ଭିତରେ ଯେଉଁ ଦେବତାଙ୍କୁ ଆମେ ନିର୍ମାଣ କରିଛେ, ଯେଉଁ ଦିଅଙ୍କୁ ନିର୍ମାଣ କରିଛେ, ସିଏ ହେଲେ ମାଧ୍ୟମ ଯେଉଁ ଭଗବାନ ଆମକୁ ନିର୍ମାଣ କରିଛନ୍ତି ତାଙ୍କୁ ଚିହ୍ନିବା ପାଇଁ। ଏଠି କିଏ ଭଗବାନଙ୍କୁ ସାକାର ରୂପରେ ପୂଜୁଛନ୍ତି, ମାନେ ମୂର୍ତ୍ତି ରୂପରେ, ଫଟୋ ରୂପରେ, ଆକାର ରୂପରେ। ଏମିତି ବୁଝନ୍ତୁ, ଯେତେବେଳେ ଆମେ ଗୋଟେ ମୂର୍ତ୍ତିକୁ ଦେଖୁଛେ, ମନରେ ଭାବ ଆସୁଛି, ମନରେ ଭକ୍ତି ଆସୁଛି, ମନରେ ବୈରାଗ୍ୟ ଆସୁଛି। ଆପଣ ଠାକୁରଙ୍କ ମନ୍ଦିରକୁ ବହୁତ ଦୂର ଯାତ୍ରା କରିକିରି ଯାଉଛନ୍ତି, କେତେ ଟ୍ରେନରେ ବସୁଛନ୍ତି, ଆଉ ଆପଣ ବସ୍ରେ ବସୁଛନ୍ତି, କେଉଁଠି ଟେମ୍ପୋ ରିକ୍ସାରେ ବସୁଛନ୍ତି, କେଉଁଠି ଚାଲିକିରି କେତେ ଦୂର ଯାଉଛନ୍ତି। ସେ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିଥିବେ ବହୁତ ଲମ୍ବା ଲମ୍ବା ଲାଇନ୍ ଲଗାଉଛେ, ଆମେ କ୍ୟୁରେ ଠିଆ ହେଉଛେ, ଲାଇନ୍ ସବୁ ଆମେ ଲଗେଇକିରି କେତେ ଧୈର୍ଯ୍ୟ ସହିତ, କେତେ ଆଗ୍ରହ ସହିତ ଯାଇକି ଠାକୁରଙ୍କ ଆଗରେ ପହଞ୍ଚୁଛେ। ଯେତେବେଳେ ଠାକୁରଙ୍କ ଆଗରେ ପହଞ୍ଚି ଯାଉଛେ, ଆମେ ଆଜ୍ଞା ହାତ ଯୋଡ଼ିକିରି ଆଖି କାହିଁ ବନ୍ଦ କରିଦେଉଛେ? ଏଇଟା ନିହାତି ଭାବିବା ଦରକାର।
ଆମେ ପରଖିବା ଦରକାର। ଆମେ ତ ଦେବତାଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ଆସିଥିଲେ। ଆଚ୍ଛା, ଯେଉଁଠି ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉଛେ, ହାତ ଯୋଡ଼ିକିରି ଆମେ ଆଖି କାହିଁ ବନ୍ଦ କରିଦେଉଛେ? ଆଖି ଏଇଥିପାଇଁ ବନ୍ଦ କରୁଛି ଯେ ଆମ ଅବଚେତନ ମନ ଆମକୁ ସୂଚିତ କରୁଛି ଯେ ଈଶ୍ୱର ଭିତରେ ଅଛନ୍ତି। ବାହାରେ ଯେଉଁ ଈଶ୍ୱରଙ୍କୁ ଦେଖୁଛନ୍ତି ସିଏ ହେଲେ ମାଧ୍ୟମ। ତାଙ୍କୁ ମାଧ୍ୟମ କରିକିରି ମନକୁ ଅନ୍ତର୍ମୁଖୀ କରିବା ପାଇଁ, ମନରେ ଭକ୍ତି, ମନରେ ଭାବ, ମନରେ ବୈରାଗ୍ୟ ଧାରଣ କରିବା ପାଇଁ ଆମେ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛେ, ସେଇଟା ହେଲା ଏ ଯେଉଁ ମନ୍ଦିରର ନିର୍ମାଣ, ଦିଅଙ୍କ ନିର୍ମାଣ। ବୁଝିପାରୁଛନ୍ତି? ମାନେ ମୋର କହିବାର ଉଦ୍ଦେଶ୍ୟ ଏଇଟା ବି ନୁହଁ ମନ୍ଦିରକୁ ଯିବାନି, ନା ନା ନା, ଏ ମିଥ୍ୟାକୁ ଜମା ଏମିତି ବି ଭାବିବେନି। ମନ୍ଦିରକୁ ଯିବା, କିନ୍ତୁ ମନ୍ଦିର କ'ଣ, ଦେବତା କ'ଣ ଜାଣିକିରି, ବୁଝିକିରି, ବିଧିବିଧାନକୁ ସତ୍ୟକୁ ଚିହ୍ନିକିରି ଆମେ ମନ୍ଦିରକୁ ଯିବା ଆଉ ଆମେ ପୂଜାକୁ ଆଚରଣ କରିବା। ଠାକୁରଙ୍କ ପାଖକୁ ଆମେ ଏଇଥିପାଇଁ ଯିବା ଯେ ଈଶ୍ୱର ପ୍ରାପ୍ତି କରିବା ପାଇଁ, ଭଗବାନ ପ୍ରାପ୍ତି କରିବା ପାଇଁ, ଆମ ଭିତରେ ଥିବା ସେ ଯେଉଁ ଚେତନାକୁ ଚିହ୍ନିବା ପାଇଁ, ତାଙ୍କ ସାଙ୍ଗରେ ଲୀନ ହେବା ପାଇଁ, ତାଙ୍କ ସାଙ୍ଗରେ ଏକ ହେବା ପାଇଁ ଆମେ କିଛି ଠାକୁରଙ୍କ ପାଖରେ ପୂଜାରୀ ବନିକିରି ଯିବା, ଭିକାରୀ ନୁହେଁ। ଭିକାରୀ ଆଜ୍ଞା ଜମା ବନିକିରି ଯିବାନି। କିଛି ଆଶା ଅଭିଳାଷା ନେଇକିରି, କିଛି ପାଇବା ଲାଲସାରେ ଆମେ ମନ୍ଦିରକୁ ଯିବାନି। କାହିଁକିନା ସେଠି ସକାମ ଭକ୍ତି ରହିବ, ଭକ୍ତି ପାଇବା ଉପରେ ରହିବ, ଭକ୍ତି ଯେଉଁ ଜିନିଷକୁ ଆମେ ମନରେ ମନସ୍କାମନା ରୂପରେ ଆମେ ଧାରଣ କରିଛେ ତା ଉପରେ ରହିବ। ଆଉ ଏଇଟା ମିଥ୍ୟା। ଈଶ୍ୱର ଆମକୁ ଆଜ୍ଞା କିଛି ଦେବେନି। କାହିଁ ଦେବେନି? ଆପଣ ଭାବୁଥିବେ କାହିଁ ଦେବେନି? ସିଏ ଆମେ ପରା ଏକ। ଯିଏ ଆମଠୁ ଅଲଗା ଥାଆନ୍ତି ତାଙ୍କଠୁ କିଛି ପାଇବାର ଆଶା ଅଭିଳାଷା ଆମେ ରଖିପାରିବା? ଯିଏ ଆମେ ଏକ, ତାଙ୍କଠୁ ଆମେ କେମିତି କ'ଣ ପାଇବାର ଆଶା ଅଭିଳାଷା ରଖିବା? ଭୌତିକ ଜଗତରେ ଆପଣ ଯାହା ବି ପ୍ରାପ୍ତି କରିବାର ଆଶା ମନରେ ଇଚ୍ଛା ରଖୁଛନ୍ତି, ତାକୁ ଆମେ କର୍ମ କରିକିରି ପ୍ରାପ୍ତ କରିବା, କାର୍ଯ୍ୟ କରିକି ପ୍ରାପ୍ତ କରିବା। ଆମେ ଗୋଟେ ପିଲାଟେ ଚାହୁଁଛି ଗୋଟେ ଚାକିରି କରିବା ପାଇଁ, ତାକୁ ପଢ଼ିବାକୁ ପଡ଼ିବ, ତାକୁ ଭୌତିକ ଜ୍ଞାନ ଉପାର୍ଜନ କରିବାକୁ ପଡ଼ିବ, ସେ ଚାକିରିର ଯୋଗ୍ୟତାକୁ ହାସଲ କରିବାକୁ ପଡ଼ିବ, ତେବେ ଯାଇକି ସେ ଚାକିରି ପ୍ରାପ୍ତ କରିବ। ଚାକିରି ଜାଗାରେ ଆପଣ ଯାହା ବି ଲଗାନ୍ତୁ, ଗୋଟେ ଘର କରିବା ପାଇଁ ପଇସା ଧନ ଉପାର୍ଜନ କରିବାକୁ ପଡ଼ିବ। ଆମେ ଠାକୁରଙ୍କୁ ଡାକିକିରି ଯେଉଁ ଏସବୁ ଜିନିଷ ଆଜ୍ଞା ଆମେ ନ ଜାଣିକିରି ଆମେ ସବୁ କରୁଛେ। ଆମେ ଠାକୁରଙ୍କ ସାଙ୍ଗରେ ଡିଲ୍ କରୁଛେ, ଠାକୁରଙ୍କ ସାଙ୍ଗରେ କିଛି ପାଇବା ଆଶା ଅଭିଳାଷରେ କିଛି ତାଙ୍କୁ ଆମେ ଭୋଗ ପ୍ରସାଦ ଆଉ ଆମେ କିଛି ଦକ୍ଷିଣା ରୂପରେ ତାଙ୍କୁ ଯାଚୁଛେ ଆଉ ତାଙ୍କଠୁ କିଛି ଆଶା କରୁଛେ। ଆମେ ଅଜାଣତରେ ଆମ ସମୟକୁ, ଆମ ଧନକୁ ବୃଦ୍ଧା କରୁଛେ ନିଶ୍ଚୟ ଆଜ୍ଞା। ତେଣୁକରି ମନ୍ଦିର ହେଲା ସାଧନା କକ୍ଷ, ତା ଭିତରେ ଯେଉଁ ଦିଅଁ ବସିଥିଲେ ସିଏ ହେଲେ ମାଧ୍ୟମ। ତାଙ୍କୁ ଆଧାର କରିକିରି ମନରେ ଭକ୍ତି ଭାବ ବୈରାଗ୍ୟ ଧାରଣ କରିବା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରୁଛେ। ଏମିତି ବୁଝନ୍ତୁ, ଗୋଟେ ପ୍ରଥମ ଶ୍ରେଣୀର ଗୋଟେ ପିଲାଟେ ଅଛନ୍ତି। ଆଜିକାଲି ଯେଉଁ ମଡ଼ର୍ଣ୍ଣ ପାଠ ଆମେ ପଢ଼ୁଛେ, ଦେଖୁଥିବା ଏଲିମେଣ୍ଟାରୀ ଯେଉଁ ଆମେ ଯେଉଁ ଦେଖୁଛେ ମଣ୍ଟେସରି ପ୍ରୋସିଜର, ମଣ୍ଟେସରି ପ୍ରୋସିଜରରେ କ'ଣ ହେଉଛି, ପିଲାଙ୍କୁ କିଛି ମଡ଼େଲ୍ସ ଦେଖାହେଉଛି, କିଛି ଆପେଲଟା ଗୋଟେ ଦେଖାଉଛେ, ଆପେଲର ଗୋଟେ ଫଟୋକୁ ଦେଖାଉଛେ, ଆପେଲର ଗୋଟେ ଆମେ ପ୍ଲାଷ୍ଟିକ୍ ଆପେଲଟାକୁ ସେ ପିଲାଟାକୁ ଦେଖାଉଛେ ଆଉ ତାକୁ ବୁଝାଉଛେ ଯେ ଏଇଟା ହେଲା ଆପେଲ। ସେ ପିଲାଟା ସେ ଆପେଲ ରୂପ ଦ୍ୱାରା, ରଙ୍ଗ ଦ୍ୱାରା ଆପେଲକୁ ଚିହ୍ନୁଛି, ଆପେଲ ନେଖିବା ଶିଖୁଛି। ଏ ପରିକା ଗୋଟେ ଦେଖାଉଛେ, ବି ପରିକା ଦେଖାଉଛେ, ମାନେ ମଡ଼େଲ୍ସ ଦେଖେଇକିରି ତାଙ୍କୁ ଚିହ୍ନଟ କରାଉଛେ ଯେ ଆର ନାଁ ହେଲା ଏଇଆ, ଆର ତତ୍ତ୍ୱ ହେଲା ଏଇଆ। ଠିକ୍ ସେହିପରିକା ଆମେ ଯେତେବେଳେ ଭଗବାନଙ୍କୁ ଦେଖୁଛେ, ଦର୍ଶନ କରୁଛେ, କେଉଁଠି ଦର୍ଶନ କରୁଛେ? ଆମ ଭିତରେ ନା ଆମ ବାହାରେ? ଆପଣ ନିହାତି ବୁଝିବା ଦରକାର। ନିଶ୍ଚୟ ଆମ ଭିତରେ ଦର୍ଶନ କରୁଛେ, ସିଏ ଆମ ଭିତରେ ଅଛନ୍ତି। ଯାହା କିଛି ବି ଏ ସଂସାରରେ ଆମେ ଦେଖୁଛେ, ଆମ ଭିତରେ ହିଁ ଦେଖୁଛେ। କିଏ ସେ ମୂର୍ତ୍ତିକୁ, ସେ ମଡ଼େଲକୁ, ସେ ଦିଅଙ୍କୁ ମାଧ୍ୟମ କରିକିରି ମନରେ ଭକ୍ତି, ମନରେ ଭାବ, ମନରେ ବୈରାଗ୍ୟକୁ ଧାରଣ କରୁଛନ୍ତି? କିଏ ମାନେ ତାଙ୍କୁ ନିରାକାର ରୂପରେ ପୂଜୁଛନ୍ତି। ନିରାକାର ରୂପରେ ହେଉଛି କ'ଣ? ସେ ବି ସେମିତି ଯାଉଛନ୍ତି, ସେ ବି ସେଠି ବସିକି ପ୍ରାର୍ଥନା କରୁଛନ୍ତି, ସେ ବି ସେଠି ଯାଇକରି ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି, ନମାଜ କରୁଛନ୍ତି, ଯାହା ବି କୁହନ୍ତୁ, ସିଏ ବି ସେଠି ବସିକିରି ମନକୁ ଅନ୍ତର୍ଧ୍ୟାନ କରୁଛନ୍ତି, ସେ ଶକ୍ତି ସାଙ୍ଗରେ ମନକୁ ଜଡ଼ିତ କରିବା ପାଇଁ ଯୋଗ କରୁଛନ୍ତି। ଆପଣ ପ୍ରାର୍ଥନା କୁହନ୍ତୁ, ଆପଣ ନମାଜ କୁହନ୍ତୁ, ଆପଣ ପ୍ରେୟର କୁହନ୍ତୁ, ଆପଣ ଗୁରୁବାଣୀ କୁହନ୍ତୁ, ଯାହା ବି ନା କାହିଁକି କୁହନ୍ତୁ, ସବୁର ବିଧିବିଧାନ ନିଆରା, କିନ୍ତୁ ସମସ୍ତେ ସେଇଆ ହିଁ କରୁଛନ୍ତି, ସେଇ ଶକ୍ତି ସାଙ୍ଗରେ ହିଁ ଜଡ଼ିତ ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ଏ ସତ୍ୟକୁ ଆମେ ନ ବୁଝିପାରିକିରି ଇଏ ମାନେ ଛୋଟବେଳଠୁ ଆମ ମାଇଣ୍ଡ ସେମିତି ହେଇଯାଇଛି ନା, ଆମ ମାଇଣ୍ଡ ସେଟ୍ ସେମିତି ହେଇଯାଇଛି ନା, ଆମେ ମନକୁ ସେପରିକା ପ୍ରୋଗ୍ରାମିଂ କରିଦେଇଛେ ନା, ମୁଁ ଅଲଗା, ସିଏ ଅଲଗା, ଇଏ ଅଲଗା। ଆମେ ଆଙ୍କୁ ତାଙ୍କୁ ଯାହାକୁ ଅଲଗା ରୂପରେ ଦେଖୁଛେ, ତାଙ୍କୁ ଆଜ୍ଞା କେଉଁଠି ଦେଖୁଛେ? ଆମ ଭିତରେ ନା ଆମ ବାହାରେ? ଆମେ ବୁଝିବା ନିହାତି ଆବଶ୍ୟକ। ଆମ ଭିତରେ ଦେଖୁଛେ। ଆପଣ ମୋ ଭିତରେ ଅଛନ୍ତି, ମୁଁ ଆପଣଙ୍କ ଭିତରେ ଅଛି। ଆମେ ସମସ୍ତେ ଗୋଟିଏ ବନ୍ଧନରେ, ଗୋଟିଏ ଶକ୍ତିକୁ ଆଧାର କରିକି ପରିଚାଳନା ହେଉଛେ। ନଈ ଭିତରେ ପାଣି ଅଛି, ପାଣି ହିଁ ନଈ। କ'ଣ ଅନ୍ତର, କ'ଣ ଅନ୍ତର ଭାବନ୍ତୁ ଟିକେ। ତେଣୁକରି ସେ ଶକ୍ତି ହେଲା ଏକ। ଯେପର୍ଯ୍ୟନ୍ତ ଆପଣ ସେ ଶକ୍ତିକୁ ଏକ ରୂପରେ ନ ଦେଖିବେ, ଦ୍ୱୈତ ରୂପରେ, ତ୍ରୈତ ରୂପରେ ଦେଖିବେ, ମନ ସେମିତି ବ୍ୟାକୁଳ ହେବ, ମନ ସେମିତି ଚଞ୍ଚଳ ହେବ। କେଉଁଠି କାହା ସାଙ୍ଗରେ ଜଡ଼ିତ ହେବେ ତ ଆଉ କେଉଁଠି କାହାକୁ ଭିନ୍ନ ଦେଖିକିରି ଅକାରଣରେ ଅଶାନ୍ତିଗ୍ରସ୍ତ ହେବେ। ଯେପର୍ଯ୍ୟନ୍ତ ଆପଣ ଏ କଥାକୁ ବୁଝି, ଏସବୁ କଥା ଆଜ୍ଞା ଗପ ଭଳିଆ ଲାଗୁଥିବ, କାହାଣୀ ଭଳିଆ ଲାଗୁଥିବ, କାହିଁକିନା ଛୋଟବେଳଠୁ ଆମେ ଯେଉଁ ପରିକା ଜାଣିଛେ, ଶୁଣିଛେ, ବୁଝିଛେ, ଆମ ମନ କହିବ ଯେ ସେଇଆ ହିଁ ସତ୍ୟ। ତା ବିରୁଦ୍ଧରେ ଯଦି କେହି କିଛି କହିବେ, ତାର ମାନେ ତା ଅପୋଜିଟ୍ରେ ଯଦି କିଏ କ'ଣ କହିବେ, ସେଇଟା ଆମକୁ ମିଥ୍ୟା ଲାଗିବ, କାହିଁକିନା ଆମେ ସେଇ ପରିକା ଜାଣିଛେ, ଶୁଣିଛେ, ବୁଝିଛେ ନା। ଏସବୁ କଥା ସେତେବେଳେ ଆପଣଙ୍କୁ ସତ୍ୟ ଲାଗିବ ଯେତେବେଳେ ଭଗବତ ସତ୍ତାକୁ ଅନୁଭବ କରିବେ, ନିଜ ଭିତରେ ସେ ବ୍ରହ୍ମ ତତ୍ତ୍ୱକୁ ଆପଣ ଅନୁଭବ କରିବେ। ଅନୁଭବ ସାଙ୍ଗରେ ହିଁ ଏ ମିଥ୍ୟା ବନ୍ଧନରୁ ଆପଣ ହଟିପାରିବେ, କଟିପାରିବେ, ମୁକ୍ତ ପାଇପାରିବେ। ଆଉ ଅନୁଭବ କରିଆଯାଏ ଏପରିକା ଲାଗିବ। ଏମିତି ସହଜରେ ବୁଝନ୍ତୁ, ଆପଣ ଯଦି ଦ୍ୱୈତ ଭାବରେ ସଂସାରକୁ ଦେଖିବେ, ମୁଁ ଅଲଗା, ଜଣେ ମୁସଲିମ ଭାଇ ଅଲଗା, ଜଣେ ଖ୍ରୀଷ୍ଟିଆନ ଭାଇ ଅଲଗା, ଜଣେ ହିନ୍ଦୁ ଭାଇ ଅଲଗା, ଜଣେ ଶିଖ ଭାଇ ଅଲଗା, ଆମେ ଯେତେବେଳେ ଅଲଗା ରୂପରେ ଦେଖିବେ ସେତେବେଳେ ଆମେ ଶାନ୍ତିରେ ରହିବା ନା ଯେତେବେଳେ ଆମେ ଏକ ରୂପରେ ଦେଖିବା, ଯିଏ ମୁଇଁ ସେ ଗୋଟେ ମୁସଲିମ ଭାଇ, ସେ ଗୋଟେ ହିନ୍ଦୁ ଭାଇ, ସେ ଗୋଟେ ଖ୍ରୀଷ୍ଟିଆନ ଭାଇ, ସେ ଗୋଟେ ଶିଖ ଭାଇ, ଆମେ ସମସ୍ତେ ଏକ। ଆମେ ବିଧିବିଧାନକୁ ନିଆରା ଆଚରଣ କରୁଛେ, ଅଲଗା ଅଲଗା ରୂପରେ ଆମେ ବିଧିବିଧାନକୁ ଆଚରଣ କରୁଛେ, କିନ୍ତୁ ଆମେ ସେଇଆ ହିଁ କରୁଛେ। ଆମେ ସେଇ ଈଶ୍ୱରୀୟ ସତ୍ତା ସାଙ୍ଗରେ ଏକ ହେବା ପାଇଁ ଚେଷ୍ଟା କରୁଛେ। ଭାବନ୍ତୁ, ସେମିତି ଭାବିଲେ ଆପଣ ଶାନ୍ତିରେ ରହିବେ ଦ୍ୱୈତ ରୂପରେ ନା ଅଦ୍ୱୈତ ରୂପରେ ଭାବିଲେ ଆପଣ ଶାନ୍ତିରେ ରହିବେ? ଭାବିବା ତ ଆଜ୍ଞା ସେଟା ଦୂର କଥା, କିନ୍ତୁ ଏଇଟା ସତ୍ୟ, ଏଇଟା ପ୍ରଗାଢ଼ ସତ୍ୟ। ଆମେ ସମସ୍ତେ ଗୋଟିଏ ଆତ୍ମୀୟ ବନ୍ଧନରେ ବାନ୍ଧି ହେଇକିରି ଅଛେ, ଗୋଟିଏ ବ୍ରହ୍ମଶକ୍ତିକୁ, ଗୋଟିଏ ଈଶ୍ୱରୀୟ ସତ୍ତାକୁ ଆଧାର କରିକିରି, ଗୋଟିଏ ବେସିକ୍ ସବଷ୍ଟାନ୍ସକୁ ମୂଳ କରିକିରି ଆମେ ସମସ୍ତେ ପରିଚାଳନା ହେଉଛେ। ସେ ଏକ ଶକ୍ତିକୁ ଯେତେବେଳେ ଆପଣ ହେଉଛି ଅନୁଭବ କରିବେ ନା, ମନ ମୁକ୍ତ ହେଇଯିବ, ଆଉ ତାକୁ ହିଁ ମୋକ୍ଷ କୁହନ୍ତି। ଏ ଦ୍ୱୈତ ଭାବ କଟିଯିବ, ମିଟିଯିବ। ଅଦ୍ୱୈତରେ ସମାଜକୁ ଦେଖିବେ, ସଂସାରକୁ ଦେଖିବେ, ସମସ୍ତଙ୍କ ଭିତରେ ନିଜକୁ ଦେଖିବେ, ସମସ୍ତଙ୍କୁ ନିଜ ପରିକା ଦେଖିବେ, ଆଉ ଏ ଅଦ୍ୱୈତ ହିଁ ମୋକ୍ଷ, ମୁକ୍ତି, ନିର୍ବାଣ। ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ମନର ସାଧନା କଥା ବୁଝିବା, କାହିଁକିନା ମନର ହିଁ ସବୁ ଖେଳ, ମନ ହିଁ ଆମକୁ ସତ୍ୟକୁ ଚିହ୍ନଟ କରିପାରୁନି, ମିଥ୍ୟାକୁ ସତ୍ୟ ମାନିକିରି ଆମ ମନ ଚଞ୍ଚଳ, ବ୍ୟାକୁଳ, ବ୍ୟଗ୍ର ହେଉଛି। ତେଣୁକରି ମନକୁ ଯେତେବେଳେ ନିୟନ୍ତ୍ରଣ କରିବା, ମନର ଯେତେବେଳେ ସାଧନା କରିବା, ହେଇପାରେ ଆମେ ଆତ୍ମସାକ୍ଷାତ୍କାର କରିପାରିବା, ମନ ମୁକ୍ତ ହେଇପାରିବ, ସତ୍ୟରେ ବଞ୍ଚିପାରିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।